ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅରୁଣ ଜେଟଲୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ସଚିନ ପାଇଲଟ ପ୍ରେସ୍ କନଫରେନ୍ସ କରି ଦୁହିଁଙ୍କୁ ଟାର୍ଗେଟ କରିବା ସହିତ ଅଭିଯୋଗ କରିଛନ୍ତି, ମେହୁଲ ଚୋକସି, ନୀରବ ମୋଦି ଏବଂ ବିଜୟ ମାଲ୍ୟା ଭଳି ପ୍ରସଙ୍ଗକୁ ଆଧାର କରି ଜେଟଲୀଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ଏହା ସହିତ ସେ କହିଛନ୍ତି କି ଅରୁଣ ଜେଟଲୀଙ୍କ ଝିଅ ସୋନାଲି ଜେଟଲୀ ଏବଂ ତାଙ୍କ ସ୍ୱାମୀଙ୍କୁ ମେହୁଲ ଚୋକସି କମ୍ପାନୀ 24 ଲକ୍ଷ ଟଙ୍କା ଦିଆଯାଇଥିଲା, ଅବଶ୍ୟ ପରେ ତାହାକୁ ଫେରାଇ ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଫେରାର ଲୋକଙ୍କ ପାଇଁ ସତ୍ତାରେ ଥିବା ଲୋକେ କାହିଁକି ଓକିଲାତି କରୁଛନ୍ତି ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି କି ଯଦି ମୋଦି ସରକାର ଦେଶରୁ ଅର୍ଥ ଲୁଟୁଥିବା ଲୋକଙ୍କୁ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି, ସରକାରଙ୍କ ପାଖରେ ଗତ 3 ବର୍ଷ ହେବ ପିଏନବି ଘୋଟାଲା ସମ୍ପର୍କରେ ମଧ୍ୟ ଜଣାଥିଲା, ହେଲେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କାହିଁକି? ନୀରବ ମୋଦି, ମେହୁଲ ଚୋକସି ଏବଂ ବିଜୟ ମାଲ୍ୟା ଦେଶକୁ ଲୁଟିବାରେ ସଫଳ ହେଲେ, କିନ୍ତୁ ମୋଦି ସରକାର ସେମାନଙ୍କୁ କାବୁ କରିବାରେ ବିଫଳ ହେଲେ ବୋଲି କଂଗ୍ରେସ ଅଭିଯୋଗ କରିଛି।
53,000 करोड़ रुपए के बैंक फ्रॉड हुए हैं। विजय माल्या, ललित मोदी, नीरव मोदी, मेहुल चौकसी, और एक के बाद एक जब ये खुलासे होते गए, सरकार अपना बचाव करने में पूरी तरह नाकामयाब रही है। और अभी भी वो लोग जो इस देश की चौकीदारी करने की बात करते थे, आज ये बताने में असमर्थ हैं कि इस देश के साथ गद्दारी करने वाले लोग, हजारों करोड़ रुपया गबन करने वाले लोग, बैंकों से पैसा लूटने वाले लोग इतनी आसानी से विदेशों में कैसे भागे और उनके भागने के बाद अब जब तथ्य सामने आ रहे हैं तो सरकार के पास कोई जवाब देने को।